ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା ପୁଷ୍କର ଦୋଷ ବିଷୟରେ। ଏହି ପୁଷ୍କର ଦୋଷ ବିଷୟରେ ଆମକୁ କହିବେ ଆମ ଛୋଟ ପଣ୍ତିତ ଦେବାନନ୍ଦ ପୁଝାହାରୀ।
ପୁଷ୍କର ଦୋଷ ତିନି ପ୍ରକାର ଅଟେ। ବାରଜନିତ ପୁଷ୍କର ଦୋଷ, ତିଥିଜନିତ ପୁଷ୍କର ଦୋଷ, ନକ୍ଷତ୍ର ଜନିତ ପୁଷ୍କର ଦୋଷ। ବାରଜନିତ ପୁଷ୍କର ଦୋଷ ବାର ଶନିବାର, ରବିବାର, ମଙ୍ଗଳବାର। ତିଥିଜନିତ ପୁଷ୍କର ଦୋଷ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ। ନକ୍ଷତ୍ର ଜନିତ ପୁଷ୍କର ଦୋଷ ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବା ଭାଦ୍ରବ ଏବଂ ବିଶାଖା। ବାରଜନିତ ପୁଷ୍କର ଦୋଷ ଏକ ପାଦ, ତିଥିଜନିତ ପୁଷ୍କର ଦୋଷ ଏକ ପାଦ, ନକ୍ଷତ୍ର ଜନିତ ପୁଷ୍କର ଦୋଷ ଏକ ପାଦ। ଯେଉଁ ବ୍ୟକ୍ତିର ଏକ ଦୋଷ ଥିବ ତାକୁ ଏକ ପାଦ, ଦୁଇଟି ଦୋଷ ଥିଲେ ଦୁଇ ପାଦ ଏବଂ ତିନୋଟି ଦୋଷ ଥିଲେ ତିନୋଟି ପାଦ ଲାଗିବ।
ଏବେ ଜାଣିବା ପୁଷ୍କର ଦୋଷ ଫଳ ବିଷୟରେ। ପୁଷ୍କର ଦୋଷ ଥିଲେ କ'ଣ ସବୁ ଆମେ ଅସୁବିଧାର ସମ୍ମୁଖୀନ ହେବା?
ବାରେଣ କୃଷିନାଶସ୍ୟାत् ତିଥौ ନଶ୍ୟତି ଗୋଧनं ନକ୍ଷତ୍ରେ ଗୋତ୍ରନାଶସ୍ତୁ ବିନଶ୍ୟତି ସମ୍ପଦ। ଅର୍ଥାତ୍ ବାର ଦୋଷ ଥିଲେ କୃଷିନାଶ, ତିଥି ଦୋଷ ଥିଲେ ଗୋଧନ ନାଶ, ନକ୍ଷତ୍ର ଦୋଷ ଥିଲେ ଗୋତ୍ର ନାଶ ହୁଏ ଏବଂ ସବୁ ପ୍ରକାର ଦୋଷ ଥିଲେ ମହାବିପଦ ହୁଏ।
ଧନ୍ୟବାଦ। ଏବେ ଜାଣିବା ପୁଷ୍କର ଦୋଷ ପାଇଁ ପ୍ରତିକାର ବିଧାନ କ'ଣ ଅଛି। ଜଣେ ବ୍ୟକ୍ତି ପୁଷ୍କର ଦୋଷରେ ଅସୁବିଧାର ସମ୍ମୁଖୀନ ହେଲେ କ'ଣ ସବୁ ପ୍ରତିକାର ବିଧାନ କଲେ ସେ ଶୁଭଫଳ ପ୍ରାପ୍ତି କରିବ?
ବାରେଣ ଭୂମିଦାନସ୍ୟ ତିଥୌ ଅନ୍ନ ତଥୈବ ଚ ନକ୍ଷତ୍ର ଦୋଷ ଶାନ୍ତ୍ୟର୍ଥं ପ୍ରଦଦ୍ୟାत् ତିଳକାଞ୍ଚନମ୍। ଅର୍ଥାତ୍ ବାର ଦୋଷ ଥିଲେ ଭୂମିଦାନ କରାଯିବ, ତିଥି ଦୋଷ ଥିଲେ ଅନ୍ନଦାନ କରାଯିବ, ନକ୍ଷତ୍ର ଦୋଷ ଥିଲେ ତିଳ କାଞ୍ଚନ ଦାନ କରାଯିବ। ତିଳ କାଞ୍ଚନ ମାନେ ରାଶି ଏବଂ ସୁନା।
ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ପ୍ରତିକାର ବିଧାନ କରାଯିବ, ଇଏ କେବେ କରାଯିବ?
ବାର ରାତ୍ରିରେ ପୁଷ୍କର ଶାନ୍ତି ହୋମ ସାରି ଗୋଟେ ବ୍ରାହ୍ମଣକୁ ଡାକି ଭୂମିଦାନ, ଅନ୍ନଦାନ ଏବଂ ତିଳ କାଞ୍ଚନ ଦାନ କରାଯିବ।
ଧନ୍ୟବାଦ।